ନମସ୍କାର, ଜୟ ଜଗନ୍ନାଥ, ଜୟ ମା। ଅହଙ୍କାର ଡାକ ଶୁଭେ ବହୁ ଦୂର, ବେଶୀ ଦିନ ଚାଲେ ନାହିଁ। କାନ ଡେରି ତାକୁ ସଭିଏ ଶୁଣନ୍ତି, କାର୍ଯ୍ୟରେ ଲଗାନ୍ତି ନାହିଁ। ଦୁନିଆ ବହୁତ ବଡ଼ ବନ୍ଧୁ। ଯଦି ଆପଣଙ୍କୁ କୋଉଠି ସମ୍ମାନ ମିଳୁନାହିଁ, ତାହେଲେ ସେଠି ବେଶୀ ଘଷି ନେଇ ହେବା କିଛି ଆବଶ୍ୟକ ନାହିଁ ବନ୍ଧୁ। କିନ୍ତୁ ଆମେ କଣ କରିଥାନ୍ତି, ଯାହା ସାଙ୍ଗରେ ବହୁତ ଦିନ ହେଲା ଟିକେ ପରିଚିତ ହେଇଯାଇଥାଏ, ବହୁତ ଦିନ ହେଲା ମିଶାମିଶି ହେଇଯାଇଥାଏ, ଆମେ ସେଇଟାକୁ ଦୁନିଆ ବୋଲି ଭାବିନଥାନ୍ତି। କିନ୍ତୁ ପ୍ରକୃତରେ ସେମିତି କିଛି ନାହିଁ ବନ୍ଧୁ। ଆପଣଙ୍କୁ ଯୋଉଠି ସମ୍ମାନ ହଉଛି, ସମ୍ମାନ ମିଳୁଛି, ଆପଣ ସେଇଠି ସମୟ ଦିଅନ୍ତୁ। ଯୋଉଠି ସମ୍ମାନ ନାହିଁ, ସେ ଜାଗାକୁ ଯିବା କିଛି ଆବଶ୍ୟକ ନାହିଁ। ଆପଣ ଅନ୍ୟ ଜାଗା ଦେଖନ୍ତୁ, ନିଜ ଘରେ ବସିଯାଆନ୍ତୁ। ଦୈନନ୍ଦିନ ଜୀବନରେ ପରିବାର ପ୍ରତି ଧ୍ୟାନ ଦିଅନ୍ତୁ, ପିଲାମାନଙ୍କ ପ୍ରତି ସମୟ ବିତାନ୍ତୁ ଆଉ ବାକି ନିଜ କାମ କରନ୍ତୁ। ଯେ ସେଇ ଲୋକ ପାଖରେ ଆମ ପାଖରେ ସବୁ କିଛି ଅଛି, ସେଇ ଲୋକ ପାଖରେ ଆମର ସବୁ କିଛି ସମୟ ବିତାଇବ, ସେଇ ଆମ ଭାଗ୍ୟ ବଦଳାଇ ଦେବ, ତା ସାଙ୍ଗରେ ମିଶିଲେ ମୋର ସବୁ କିଛି ଠିକ ହେଇଯିବ, ଏମିତି ବୋଲି ଆମେ ଭାବିଥାଉ। କିନ୍ତୁ ସେମିତି କିଛି ନଥାଏ ବନ୍ଧୁ। ଦୁନିଆରେ ସର୍ବଶ୍ରେଷ୍ଠ ଯିଏକି ପ୍ରଭୁ ଜଗନ୍ନାଥ ଅଛନ୍ତି, ଯିଏକି ଆପଣଙ୍କୁ ସହାୟ ହେବେ। ସବୁ ସୁଖ ଦୁଃଖ ଭଲ ମନ୍ଦର ସାଥୀ ସେଇ ଆପଣଙ୍କୁ ଦେବେ, ସେଇ ଆପଣଙ୍କ ପାଖରେ ଠିଆ ହେବେ। ଦୁନିଆରେ ସମସ୍ତେ ଚାଲିଯିବେ, ସେଇ କେବଳ ଠିଆ ହେବେ। ତାଙ୍କୁ ଆପଣ ସ୍ମରଣ କରନ୍ତୁ, ତାଙ୍କ ପାଖେ ପାଖେ ରୁହନ୍ତୁ, ତାଙ୍କ ନିକଟରେ ରୁହନ୍ତୁ, ତାଙ୍କ ସେବା କରନ୍ତୁ, ବାକି କର୍ମ କରନ୍ତୁ। ବାକି ଦୁନିଆର ସବୁ ଜିନିଷ ପଛରେ। ଯଦି ଏ ଭିଡ଼ିଓ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ subscribe and like and share କରିବେ।